ଆମ୍ବଶାଳ ପଡ଼ିଆଠାରେ ବିଶାଳ ଏକତା ସମାବେଶକୁ ସିଧାସଳଖ ବିଧାୟକଙ୍କୁ ଟାର୍ଗେଟ। କାହିଁକି ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସଙ୍କୁ ଟାର୍ଗେଟ? ବିଧାୟକ କ'ଣ ଏମିତି ଭୁଲ କଲେ କି ବିଜେଡିର ବରିଷ୍ଠ କର୍ମୀମାନେ ଅସନ୍ତୋଷ? 5 ବର୍ଷରେ ବାଲିକୁଦାବାସୀ ବିକାଶରୁ କାହିଁକି ବଞ୍ଚିତ ଅଛନ୍ତି? ଏମିତି କ'ଣ ପାଇଁ କହିଲେ ବିଜେଡି କର୍ମୀମାନେ? ସଞ୍ଜୀବ ଏକତା ସମାବେଶକୁ କାହିଁକି ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ? ଏଥର ଜବାବ ଦେବେ ବାଲିକୁଦାବାସୀ।
ନମସ୍କାର ଗଣମାଧ୍ୟମ ସମସ୍ତ ପ୍ରତିନିଧିମାନଙ୍କୁ। ଆଜିର ଦିନ ବାଲିକୁଦା ଏସମା ନିର୍ବାଚନ ମଣ୍ଡଳୀର ପ୍ରତିଟି କର୍ମଭୂମି ପାଇଁ ସ୍ମରଣୀୟ ଦିନ ଅଟେ। କାହିଁକି ନା ବାଲିକୁଦା ଇତିହାସରେ ଯାହା ଘଟିନଥିଲା, ତାହା ଆଜି ଘଟିବାକୁ ଯାଉଛି। ଆମେ ଏକାଠି ହୋଇଛେ ଆଜି ଏଇ ସମାବେଶରେ, ଏକାଠି ହୋଇଛେ ଏଇ ଏକତା ସମାବେଶ ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଆଜି ଏହି ସମାବେଶକୁ ଆୟୋଜନ କରାଯାଇଛି ଏବଂ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ହଜାର ହଜାର ସଂଖ୍ୟାରେ ଆଜି ଏଠାରେ
ଅନୁରୋଧ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ
ଆମ ଗହଣରେ
ହାତକୁ ଟାଣ କରିବା ପାଇଁ ଆଜିର
ଆସି ପହଞ୍ଚୁଛନ୍ତି ଆମର ମୁଖ୍ୟ ବକ୍ତା ଭାବରେ
ସଂଖ୍ୟାରେ ମହିଳାମାନେ, ପୁରୁଷମାନେ, ଯୁବକ ସାଥୀମାନେ ସମସ୍ତେ
ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମନ୍ତରାୟ ମହୋଦୟ।
ମୁଖ୍ୟମନ୍ତ୍ରୀ ଭାବେ ହେବେ, ସମସ୍ତଙ୍କର ସେଇ ଆଶା ଭରସାରେ ଆଜି ଏହି ସମାବେଶ।
ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆସି ଆସିବେ।
ଆଜି ତ 10,000 ଲୋକଙ୍କର
ଆଉ ତାଙ୍କ ଆଜି ସମ୍ମାନୀୟ ଅତିଥି ଭାବେ ଆମର ରମେଶ ଦାସ ମହୋଦୟ
ସମସ୍ତେ ଦେଖୁଛନ୍ତି। ଆଜି ସମସ୍ତେ ମୋ ସହିତ ଅଛନ୍ତି।
ଆସିନାହାନ୍ତି।
କ'ଣ ଜନସାଧାରଣ ମୁଦ୍ଦା ରହିବ ଆଗାମୀ ଦିନ ପାଇଁ? କ'ଣ ଜନସାଧାରଣ ମୁଦ୍ଦା ରହିବ ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ମୁଦ୍ଦା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ। 5T ସଚିବ, 5T ଅଧ୍ୟକ୍ଷ ଯେଉଁ ଭି.କେ. ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ପ୍ରତି
ଆମର ଦୟାକରି କେହି ଖାଇବା ପାଖରେ ମଳାଚଳା ହୁଅନ୍ତୁ ନାହିଁ। ଆମର ସଫିସିଏଣ୍ଟ ଖାଦ୍ୟ କରାଯାଇଛି ଆପଣମାନଙ୍କ ପାଇଁ କେବଳ ଆପଣମାନେ। ପ୍ରଭାକର ସ୍ୱାଇଁ, ପ୍ରେସିଡେଣ୍ଟ, ଓସ୍କଣା ଗ୍ରାମ ପଞ୍ଚାୟତ। ଶ୍ରୀମତୀ ଉର୍ମିଳା ସ୍ୱାଇଁ, ସରପଞ୍ଚ, ଅପଣ୍ଡରା ଜିପି। ଦାମୋଦର
ଆମେ ବିଜୁ ଜନତା ମାଡ଼ ଖାଇ, ଗାଳି ଶୁଣି, ବିଭିନ୍ନ ପ୍ରକାର ସମୟରେ ସବୁ ନେତା ଗାଁରେ
ସରି। ରମେଶ ଚନ୍ଦ୍ର ସ୍ୱାଇଁ, ସିନିୟର ଲିଡର, ବର୍ଷିପୁର ଜିପି। କୈଳାସ ଚନ୍ଦ୍ର ସ୍ୱାଇଁ, ନାୟବ ସରପଞ୍ଚ, ବର୍ଷିପୁର ଜିପି। ବନ୍ଧୁଚରଣ ନାୟକ, ସିନିୟର ଲିଡର, ବିଜେଡି, ବରମୁଣ୍ଡଳି ଜିପି।
ତାଙ୍କ ଦୁଆର ମୁହଁ
ନିରଞ୍ଜନ ପଣ୍ଡା, ଏକ୍ସ ସରପଞ୍ଚ, ବରମୁଣ୍ଡଳି ଜିପି।
ଦେଖା କଲ।
କୃଷ୍ଣଚନ୍ଦ୍ର ମଲ୍ଲିକ, ସିନିୟର ଲିଡର, ଅରିଲୋ। ନାରାୟଣ ମହାରଣା, ଏକ୍ସ ସରପଞ୍ଚ, ଗରାମ ଜିପି।
ଅସହିଷ୍ଣୁ ବ୍ୟବହାର
ନିରୁପମା ବାରିକ,
ରୁଷ କରିକିରି ଆମେ ବର୍ତ୍ତମାନ ସଂଜୀବ
PS member, Garam GP. Babita Puana, Ex sarpanch, Ichhapur GP. Uddhav Charan Sahu, ex sarpanch, Sangrampur GP. Bhagawat Parija, ex PS member, Sangrampur GP. Rabindra Nayak, ex sarpanch, Kalia GP.
ଆମ ଅଞ୍ଚଳର
ଉଲ୍ଲାସ ମଲ୍ଲିକ, ଏକ୍ସ ସରପଞ୍ଚ, କାଳିଆ ଜିପି।
ବିଧାୟକ ଯାଆନ୍ତିନି।
ରମେଶ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ, ଅଳାବଡ଼ ଜିପି।
19 ମସିହା
ଦୀପକ ସାମଲ, ଏକ୍ସ ସରପଞ୍ଚ,
ଆସିଲେ ଆମକୁ ବ୍ୟବହାର ଖରାପ।
ଅଳାବଡ଼ ଜିପି। ପ୍ରଦୀପ୍ତ ଚନ୍ଦ୍ର ବିଶ୍ୱାଳ, ଏକ୍ସ PS member, ଅଳାବଡ଼ ଜିପି।
ଆମେ ବହୁତ ଖୁସି। ମାନେ ସମସ୍ତେ ଭୋଟ ଦେବୁ, ହାତ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ।
ପ୍ରତାପ ଚନ୍ଦ୍ର ବିଶ୍ୱାଳ, ସରି। ଅଚ୍ୟୁତାନନ୍ଦ ପରିଡ଼ା, ଏକ୍ସ ସରପଞ୍ଚ, ମୁଳୁଗା ଜିପି।
ଆମେ ଭୋଟ ଦେବୁ ନାହିଁ।
ପ୍ରତାପ
ଆମେ ରଘୁନନ୍ଦନ ଦାସକୁ ଭୋଟ ଦେବୁ ନାହିଁ।
ମେମ୍ବର।
ଆମେ ସଂଜୀବ
ଶାରଦା ପ୍ରସନ୍ନ ନାୟକ, ଶାରଦା ପ୍ରସନ୍ନ ନାୟକ, ଏକ୍ସ ସରପଞ୍ଚ,
ଆମେ ନୋଟାରେ ଭୋଟ ଦେଇ ଜଣାଇ ଦେବୁ ଯେ ଆମେ ବାବୁଲ
ଦେବେନ୍ଦ୍ର ଭୋ, ଏକ୍ସ ସରପଞ୍ଚ, କୃଷ୍ଣଦାସପୁର ଜିପି।
ଆମର
ଗିରିଜା
ନାଗପୁର ପଞ୍ଚାୟତର ପୂର୍ବତନ PS member Arvind ରଥ। ମୁଁ 2000 ମସିହା ଠାରୁ ଯେଉଁ ଯେତେବେଳେ ବିଜେଡ଼ି ସଂଗଠନ ଗଢ଼ା ହେଲା, ମୁଁ ସେତେବେଳେ ହେଉଛି ବିଜେଡ଼ି ଦଳର ବିଜୁବାବୁଙ୍କର ଯେଉଁ ବିଜୁ ପ୍ରେମୀ, ଆଗରୁ ବିଜୁବାବୁଙ୍କ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ଆମେ ତାଙ୍କର ଜନତା ଦଳ ଥିବା ବେଳେ ଆମେ ବି ତାଙ୍କ ସାଙ୍ଗରେ ସାମିଲ ଥିଲୁ। ତାପରେ ବିଜୁବାବୁଙ୍କର ବିଜୁ ସ୍ମୃତିକି ରକ୍ଷା କରିବା ପାଇଁ ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ଯେତେବେଳେ ଦଳ ଗଢ଼ିଲେ, ଆମେ ସେତେବେଳେ ତାଙ୍କ ସହିତ ଜଡ଼ିତ ରହିଲୁ। କିନ୍ତୁ ଯାହା ହଉ, ତାଙ୍କ ସୁଯୋଗ୍ୟ ସନ୍ତାନ ଯିଏକି ସବୁ ପ୍ରକାର ଓଡ଼ିଶାକୁ ଆଜି ସୁନାର ଓଡ଼ିଶା କରିଚାଲିଛନ୍ତି। ଓଡ଼ିଶାର ଲୋକମାନେ କେମିତି ସମସ୍ତେ ଓଡ଼ିଶା କେମିତି ଉନ୍ନତି ହେବ, ଲୋକମାନେ କେମିତି ସବୁ ପ୍ରକାର ସୁବିଧା ପାଇବେ, ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରିକିରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କର ସୁବିଧା କରିଛନ୍ତି। କିନ୍ତୁ ଆଜି ଯେଉଁ ସମାବେଶ କରାଯାଇଛି ଯେ ଆମର ବାଲିକୁଦା ଏରସମାର ଯେଉଁ ପ୍ରିୟ ନେତା ସଂଜୀବ ବିଶ୍ୱାଳ, ଯିଏକି ସେ ଆମ ପାଖରୁ ଜନସେବା କରିବା ପାଇଁ ଆସିଛନ୍ତି। କାହିଁକି ଆସିଛନ୍ତି ନା, ଆମେ ଯେତେବେଳେ ସବୁ ଓଡ଼ିଶା, ସାରା ଓଡ଼ିଶା ଉନ୍ନତି ହେଇସାରିଲା ପରେ ଆମ ବାଲିକୁଦା ସମାଜ ଯେତେବେଳେ ସବୁଠୁ ନିଚରେ ରହିଲା, ଯେ କି ଆମେ କିଛି ଜାଣିପାରିଲୁ ନାହିଁ ନା କିଛି ଆମର ସୁବିଧା ହେଉଛି, ଯେଉଁ ବିଧାୟକ ରହିଲେ ସେ କୌଣସି ଆମର ସୁବିଧାରେ ସାମିଲ ରହିଲେନି କି ଆମ ଦୁଃଖ ସୁଖରେ ସାମିଲ ହେଲେନି। ଆମେ ତେଣୁକରି ସ୍ୱଇଚ୍ଛାରେ ଆମର ଏଇ ସ୍ଥାନୀୟର ଯେ କି ସମାଜସେବୀ ସେବୀ, ଯେ କି ପ୍ରିୟ ନେତା ସଂଜୀବ ବାବୁଙ୍କୁ ଯେତେବେଳେ ଆମେ ତାଙ୍କୁ ଆଣିକିରି ପାଖରେ ଠିଆ କରିକିରି ତାଙ୍କୁ ନେଇକରି ଆମେ ଗୋଟେ ଏମିତି ଯେ ସେଇ ବିଜୁ ଜନତା ଦଳର କର୍ମୀମାନେ କେମିତି ସବୁ ପ୍ରକାର ସୁବିଧା ପାଇବେ, ଇଏ ଆମ ସହିତ କେମିତି ଜଡ଼ିତ ରହିକରି ସୁଖ ଦୁଃଖରେ ଲୋକମାନଙ୍କର ସେବା କରିବେ, ସେଥିପାଇଁ ସେ ଆମ ପାଖରେ ଆସିକିରି ପହଞ୍ଚନ୍ତି।
ପୂର୍ବତନ ବିଧାୟକ ବି ନାହାନ୍ତି ନା ଏବେକାର ବିଧାୟକ ନାହାନ୍ତି?
କିନ୍ତୁ ପୂର୍ବତନ ବିଧାୟକ ହେଉଛି ଯେ ସେ ତ ସବୁବେଳେ ହେଉଛି ଯେ ଲୋକଙ୍କ ସହିତ ଜଡ଼ିତ ନା ହୁଅନ୍ତି ନୁହନ୍ତି, ସେ ଦୁଃଖ ଦୁଃଖରେ ଜଡ଼ିତ ନୁହନ୍ତି, ଅସୁବିଧା ସୁବିଧାରେ ଜଡ଼ିତ ନୁହନ୍ତି। ଆଉ ସେ ଏଇଠି ପହଞ୍ଚିବେ କେମିତି, ରହିବେ କ'ଣ ତାଙ୍କର? ଆମେ ଆଜି ହେଉଛି ଯେ ଯେଉଁ ବିଜୁବାବୁଙ୍କର ଯେଉଁ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେଥିପାଇଁ ଆମେ ବିଜୁବାବୁ କେମିତି ହେଉଛି ଯେ ଏ ନବୀନ ପଟ୍ଟନାୟକ କେମିତି ବିଜେଡ଼ି କେମିତି ଜିତିବ, ସେଥିପାଇଁ ଆମେ ହେଉଛି ଯେ ଦୃଢ଼ ପ୍ରତିଜ୍ଞା କରିକି ଲୋକମାନଙ୍କୁ ସବୁ ଆଣିକରି ଏକାଠି କରିକିରି ଏକ ସମଜୁଟ କରିଛୁ। ଆଉ ଟିକେଟ୍ ନ ମିଳିଲେ ଆମେ ହେଉଛି ଯେ ସଂଜୀବ ବାବୁକୁ ନେଇକରି ଆମେ ହେଉଛି ଯେ ନେତୃତ୍ୱ ନେଇକରି ଆମେ ଆମ ନିର୍ବାଚନରେ ଆମେ ଲଢ଼ିବୁ। ଏଇଟା ଆମର ଦୃଢ଼ ସଂକଳ୍ପ।
ନମସ୍କାର, ମୋ ନାଁ ଚିନ୍ମୟୀ ପରିଡ଼ା। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାଲିକୁଦା ଏରସମା। ମୋର ଶାଶୁଘର ହେଲା ଏରସମା, ବାପଘର ହେଲା ଗୋବିନ୍ଦା।
କେଉଁ ପଞ୍ଚାୟତ?
ମୋର ଜାଙ୍କାଦେବୀ ପଞ୍ଚାୟତ।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ଏକତା ସମାବେଶ ହେଇଛି, ଯୋଗ ଦେଇଛନ୍ତି, କ'ଣ କହିବେ?
ଆମର ସଂଜୀବ ବିଶ୍ୱାଳ ଦରକାର, କାହିଁକିନା ଯିଏ ସମାଜ ପାଇଁ କରିବ ଆମର ସେଇ ଦରକାର। କାହିଁକିନା ମାନେ ଯେତେ ଜଣ ଆସିଲେଣି, ସେମାନେ କିଛି ବି ଉନ୍ନତ କରିପାରିନାହାନ୍ତି। ତେଣୁକରି ଆମର ସଂଜୀବ ବିଶ୍ୱାଳ ହିଁ ଦରକାର। ଯେଉଁ ପୁଅ ମାନେ ନିଜ ହାତରୁ ସବୁବେଳେ ଖର୍ଚ୍ଚ କରି ଚାଲିଛି, ଏମାନେ ଜିତିକିରି ବି କିଛି କରିପାରୁନାହାନ୍ତି। ତେଣୁକରି ଆମର ସଂଜୀବ ବିଶ୍ୱାଳ ହିଁ ଆବଶ୍ୟକ। ଯାହା ବି ହେଇଛି, ଆମେ ତ କିଛି ପାଇନୁ ନା, ଅଲଗା କିଏ ପାଇଲେ ଆମେ କ'ଣ ଅଛି, କିନ୍ତୁ ତଥାପି ଆମେ କିଛି ବି ପାଇନୁ। ତେଣୁକରି ଯେଉଁ ଲୋକ ଆମ ମାନେ ଆମ ଗାଁ ପୁଅ, ଆମ ଗାଁ ରହିବା ଦରକାର।
ବର୍ତ୍ତମାନ ଦେଖିବା ଯଦି ସାମୂହିକ ବିକାଶ ଦୃଷ୍ଟିରୁ ବିଧାୟକ କିଛି କରିଛନ୍ତି ନା କରିନାହାନ୍ତି?
କ'ଣ କରିଛନ୍ତି? କିଛି କରିକିରି ସେ ନକଲା ଭଳିଆ କାମ। କିନ୍ତୁ ଲୋକଙ୍କ ପାଖରେ ଆସି ସମର୍ଥନ କରିପାରୁନାହାନ୍ତି, ଲୋକଙ୍କୁ ଆସିକିରି ଦେଖା କରିପାରୁନାହାନ୍ତି। କିନ୍ତୁ ସଂଜୀବ ବିଶ୍ୱାଳ ଆଜି ନ ହେଇକିରି ବି ସବୁ ଲୋକଙ୍କ ପାଖରେ ଦେଖା କରୁଛନ୍ତି, ସବୁ ଲୋକଙ୍କ ପାଖରେ ସଂଜୀବ ବିଶ୍ୱାଳ।
ମନୋଜ କୁମାର ଷଡ଼ଙ୍ଗୀ କୋଉଠି ଅଛନ୍ତି? ମଞ୍ଚ ନିକଟ ଆସନ୍ତୁ ମନୋଜ କୁମାର ଷଡ଼ଙ୍ଗୀ।
ନିହାତି ଆବଶ୍ୟକ।
ବିଗତ କିଛି ଦିନ ପରେ ଆପଣଙ୍କର ଜିନ୍ଦଲର ମା ମାନେ ବହୁଳ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜ୍ଞା।
ଆଜି କ'ଣ ଦେଖିବାକୁ ପଡୁଛି ସେଇଟା ଲୋକଙ୍କ ମଧ୍ୟରେ?
ସଂଜୀବ ବିଶ୍ୱାଳ ପାଇଁ ସମସ୍ତେ ଆଗ୍ରହ, କାହିଁକିନା ସଂଜୀବ ବିଶ୍ୱାଳ ସମସ୍ତଙ୍କ ପାଇଁ ଉନ୍ନତ କରୁଛନ୍ତି। ସଂଜୀବ ବିଶ୍ୱାଳ ପାଇଁ ସମସ୍ତେ ଆଗ୍ରହ, ସଂଜୀବ ବିଶ୍ୱାଳ ଆସିବା ପାଇଁ ସମସ୍ତେ ଚାହୁଁଛନ୍ତି।